ୱାଟରମେଲନ୍ ଜୁସ୍ ବନେଇବା ପାଇଁ ଦେଖ, ଏଠି ମୁଁ ୱାଟରମେଲନ୍ ଛୋଟ ଛୋଟ ପିସ୍ କରି କାଟିକି ନେଇଯାଇଛି। ଏଠି ଟିକେ ଚିନି ଦେବା, ଟିକେ ଅଳ୍ପ ଲୁଣ ଦେବା, ଟିକେ ଭଲ ଟେଷ୍ଟ ଆସିବା ପାଇଁ, ନହେଲେ ପାଣିଚିଆ ଲାଗିବ। ସେଥିପାଇଁ ଟିକେ ଅଳ୍ପ ଟିକେ ଲୁଣ ଦେବା। ଏଠି ଆମେ ଅମୁଲ ଦେଇଦେବା ଟିକେ, ଆହୁରି ଟେଷ୍ଟ ଅଧିକ ଲାଗିବା ପାଇଁ। ହର୍ଲିକ୍ସ ବି ଦେଇଦେବା ଏଥିରେ। କେମିତି ଲାଗୁଛି ବାବା ୱାଟରମେଲନ୍ ଜୁସ୍? ଏମିତି ବୋପା, ମୋ ପୁଅର ଏମିତି ଏମିତି ୟମି। ଦେଖ ମୋ ପୁଅ, ୱାଟରମେଲନ୍ ଟେଷ୍ଟ ଲାଗୁଛି। ୱାଓ।
ଖରବୁଜ ବାହାଘର।
ହଁ, ହ୍ୟାଲୋ, ହାଏ, ନମସ୍କାର। ଆଜିର ଶୁଭ ସନ୍ଧ୍ୟାକୁ ମୁଁ ସ୍ୱାଗତ କରୁଛି ମମତା ଫ୍ୟାମିଲି ବ୍ଲଗ୍ରୁ। ଚାଲନ୍ତୁ, ଏବେ ଟିକେ ସନ୍ଧ୍ୟାବେଳେ ଟିକେ ଥଣ୍ଡା ପବନ ଟିକେ ଖାଇବା, ଟିକେ ବୁଲାବୁଲି କରିକି ଆସିବା। ଟିକେ ମାର୍କେଟିଂ ଅଛି, ଟିକେ ପିକେ ଷ୍ଟୋର୍ ଯିବା, କ'ଣ ସଉଦାପତ୍ର ଆସିବ। ଟିକେ ବୁଲାବୁଲି କରିକି ଥଣ୍ଡା ପବନ ଟିକେ ଖାଇ ଦେଇକିରି ଆସିବା। ଚାଲନ୍ତୁ, ଆସନ୍ତୁ, ଆମ ସାଙ୍ଗରେ ଯିବା। ଚାଲ ଚାଲ। ବର୍ତ୍ତମାନ ଆମେ ଆସିକିରି ପିକେ ଷ୍ଟୋରରେ ପହଞ୍ଚିଗଲୁ ମାର୍କେଟିଂ କରିବା ପାଇଁ। କ'ଣ ନେବା ଦେଖିବା। ପୁଅ ଟିକେ ଟଲିରେ ବୁଲିବ। ହଁ, ସୋରିଷ ତେଲଟା ନେଇଯିବା ଏଠି ନହେଲେ। ଆଉ ସୋରିଷ ତେଲ ନେଇଯିବା ନହେଲେ।
ପଡ଼ିଯିବ।
ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ଅଣ୍ଡା ଧୁଆ ହେଇଛି। କ'ଣ ପିଉଛୁ? Butter milk, butter milk. ପୁଅ ଏଠି ବଟର ମିଲ୍କ ପିଉଛି।
ଆଇସ୍କ୍ରିମ୍ ଖାଇକି ନଉଥିଲି, ସେଇଦିନ ଆଇସ୍କ୍ରିମ୍ ଏ ପଛ ଆଡ଼କୁ ନେବି ଆଗେ ପଛ।
ସକାଳୁ ସକାଳୁ ଆମର ଖାଇବା ଏଇନା ଇଟିଲି, ଘୁଗୁନି ଆଉ କରିବା। ଏଇଠି ପିଠା କରିଛି, ମୋଟା ପିଠା ଟିକେ କରାହେଇଛି, ପିଆଜ ଫିଆଜ ପଡ଼ିକି ସବୁ ହେଇଛି। ଏଇଠି ମୋର ଦେଖନ୍ତୁ, ଏଇଠି ମୋର ଗୋଲାପଜାମୁ ବି ହେଇଯାଇଛି। ଆମେ ଖାଇବା ଏବେ ସକାଳୁ ସକାଳୁ ଇଟିଲି, ଘୁଗୁନି, ଗୋଲାପଜାମୁ। ଚାଲନ୍ତୁ, ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ସକାଳୁ ଗାଧୁଆ ପାଧୁଆ ସବୁ କାମ ସରିଲାଣି, ଏବେ ଟିକେ ଖାଇଦେବା, ପେଟ ଗରମ ହେବ ସେଥିପାଇଁ। ଗୋଲାପଜାମୁ ବହୁତ ବଢ଼ିଆ ହେଇଛି, ପୁରା ସଫ୍ଟ ହେଇକି। ଦେଖନ୍ତୁ, ଏ ମୁଁ ଗୋଲାପଜାମୁ ଖାଉଛି। ଏଥିରେ ଆମର ହେଲା ଇଟିଲି ପିଠାକୁ ଏଠି ଚିକେନ୍ ତରକାରୀ। ଆଜି ଆମେ ଖାଇଦେବା ଇଟିଲି ପିଠା ଚିକେନ୍ ତରକାରୀ। ଚାଲନ୍ତୁ, ଏବେ ଆମେ ଖାଇବା। ଆଜି ତ ଭଗବାନଙ୍କ କୃପାରୁ ଭଲରେ ଭଲରେ ଦିନଟା କଟିଗଲା ଯାହା ଯେମିତି। ଆଉ ଆଜି ଏତିକିରେ ରହୁଛି, ଯାହା ଯେମିତି କଟିଗଲା ଦିନଟା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।